Everyone, welcome back to my YouTube channel. ତ ଆଜି ହେଉଛି 11 ତାରିଖ, ଆସନ୍ତାକାଲି ଦୀପାବଳି। ତ ସେଥିପାଇଁ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ଯେହେତୁ ବହୁତ ଭଲ ଦିନଟି ଅଛି, ତ ଆଜି ଆକ୍ଚୁଆଲି ଆମ ଘରେ ମୋ ଲଡୁର ପୂଜା ହେଉଛି, ମାନେ ପ୍ରତିଷ୍ଠା ହେଉଛି ମୋ ଆଣ୍ଠୁଆ ଗୋପାଳର। ଯେହେତୁ ବହୁତ ଭଲ ଦିନ ଅଛି ଆଉ ଆସିବା ଦିନରୁ ତାର ପ୍ରତିଷ୍ଠା ହେଇନଥିଲା, ତ ଆଜି ନନା ଆସିକି ତାର ପୂଜା କରିବେ, ତାର ହୋମ କରିବେ। ଯେଉଁମାନେ ମେ ବି ରଖିଛନ୍ତି ଆଣ୍ଠୁଆ ଗୋପାଳ, ସେମାନେ ଜାଣିଥିବେ କି ତାଙ୍କର ଗୋଟେ ପ୍ରତିଷ୍ଠା ହୁଏ ବୋଲି। ତ ସେଥିପାଇଁ ମୁଁ ଏକଦମ ରେଡ଼ି ରାଡ଼ି ହେଇଯାଇଛି, ସଜବାଜ ହେଇଯାଇଛି ଆଉ ଘରେ ବି ପ୍ରିପାରେସନ୍ ଚାଲିଛି ଦିୱାଲିର ପ୍ଲସ୍ ଲଡୁର ପୂଜାର। ତ ଆସନ୍ତୁ, ମୁଁ ଆପଣଙ୍କୁ ଘରେ ଦେଖାଉଛି କ'ଣ କ'ଣ ପ୍ରିପାରେସନ୍ ଚାଲିଛି ଆଜି।
ଏଇଟା ଥିଲା ପୂଜାର ପୂର୍ବ ଦିନ। ଏଠି ମୁଁ ଆଉ ମୋ ମମି ଆସିଥିଲୁ ଇସ୍କନ। ସେଠୁ ଆମେ ଲଡୁର କିଛି ଜିନିଷ ନେବାକୁ ଆସିଥିଲୁ। ଏଠି ବହୁତ ଭଲ ଭଲ ଜିନିଷ ମିଳେ ଆଣ୍ଠୁଆ ଗୋପାଳଙ୍କର। ଦେନ୍ ଏଠୁ ଜିନିଷ ନେଇସାରିଲା ପରେ ଆମେ କିଛି ପ୍ରସାଦ କିଣିଲୁ। ଦେନ୍ ତାପରେ ଆମେ ଗଲୁ ପୂଜା ସାମଗ୍ରୀ ନେବାକୁ। ଏଠୁ ଆମେ ପୂଜା ସାମଗ୍ରୀ ନେଉଥିଲୁ। ପୂଜା ସାମଗ୍ରୀ ନେଇସାରିଲା ପରେ ଦେଖନ୍ତୁ, ଏଠି କିଏ ଆସିକି ପହଞ୍ଚି ଯାଇଛି।
ଧନ, ତାକୁ ବାବା ନେଇକି ଆସିଛନ୍ତି। ଦେଖୁନ, ସେଇଥିପାଇଁ ନୂଆ ଡ୍ରେସ୍ ପିନ୍ଧୁଛୁ।
ଦେନ୍ ଏଇଟା ଥିଲା ତାପରେ ନେକ୍ସଟ ଡେ। ସେଦିନ ଆମେ ପୂଜା ସାମଗ୍ରୀ ନେଇସାରିଲା ପରେ ଘରକୁ ପଳେଇ ଆସିଥିଲୁ। ନେକ୍ସଟ ଡେ ମୁଁ ଏଠି ଘର ସଜେଇ ଦେଇଥିଲି ଭଲ ଭାବରେ। ଗାଧେଇକି ମୁଁ ବି ରେଡ଼ି ହେଇଯାଇଥିଲି, କାହିଁକିନା ଆଜି ଲଡୁର ପୂଜା ଅଛି। ନନା ଆସିବେ, ତାର ପୂଜା ହେବ, ତାର ହୋମ ହେବ। ତ ତା ପାଇଁ ତ ନିହାତି ଭାବରେ ସଜାସଜି ନିହାତି ଭାବରେ ଦରକାର। ତ ଏଇଠି ମୁଁ ତା ପାଇଁ ଛୋଟ ହାରଟେ ବନାଉଥିଲି, ତାର ଯେଉଁ ସିଂହାସନ ଥିଲା ତାକୁ ମୁଁ ସଜାଉଥିଲି। ତ ଏଇଠି ମୁଁ ପୁରା କାମରେ ଲାଗି ପଡ଼ିଛି। ତ ମୁଁ ଏଇଠି ସବୁ କିଛି ବି ରେଡ଼ି କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ସଜେଇ ଦେଇଛି ସବୁକିଛି। କେବଳ ନନା ଆସିଲେ ଯାହା ଆମର ପୂଜା ଷ୍ଟାର୍ଟ ହେବ। ଆଉ ଏଇଠି ଲଡୁ ବସିଛି। ଲଡୁ ତ ଉପାସ ରହିବନି, ଯେହେତୁ ତାକୁ ତ ତିନି ଟାଇମ୍ ଖାଇବା ଦରକାର। ତ ମମି ତାକୁ ଏଇଠି କିନ୍ତୁ ଭୋଗ ଲଗେଇ ଦେଇଥିଲା ସକାଳେ।
ଏଣ୍ଡ ଆଉ ଗୋଟେ କଥା, ମୋ ଏଇ ପରସେଣ୍ଟ ଗାଲଟା ଦେଖନ୍ତୁ କେମିତି ହେଇଛି। ମୋତେ ରାତିରେ ମଶା କାମୁଡ଼ିକି ପୁରା ଅବସ୍ଥା ଖରାପ କରିଦେଇଛି ମୋର, ପୁରା ୱାନ୍ ସାଇଡ଼୍। ମୁଁ ଭାବୁଥିଲି କି ମୁଁ ଭିଡ଼ିଓରେ କ'ଣ କେମିତି ଦେଖାଯିବି।
ତାପରେ ମୁଁ ଏଠି ଆସିଲି କିଚେନ୍କୁ, କାହିଁକିନା ମୋ ଦେହ ସେଦିନ ବହୁତ ଜୋରରେ ଥରିଲା, କେଜାଣି କ'ଣ ପାଇଁ। ମମି କହିଲା କି ତୁ ଛତୁଆ ପିଇଦେ। ତ ମୁଁ ଛତୁଆ ନା ଏମିତି ହିଁ ପିଏ, ସେଥିରେ ଟିକେ ଲୁଣ ଆଉ ଟିକେ ଲେମ୍ବୁ ଦେଇକି ପାଣି ଗୋଳେଇକି ତାକୁ ଏମିତି କରିକି ପିଏ। ମୋତେ ବହୁତ ବଢ଼ିଆ ଲାଗେ ଏମିତି। ତାପରେ ମୁଁ ଏଠି ଚାଲିଲି କାହ୍ନାର କ୍ଷୀରି ବନେଇବାକୁ। ମୁଁ ଏଠି କ୍ଷୀରି ପ୍ରିପାରେସନ୍ କରୁଛି। ମୋତେ ନନା ଫୋନ୍ କରି କହିଦେଇଥିଲେ କି କାହ୍ନାର ବହୁତ ଫେଭରେଟ୍ ଯେହେତୁ କ୍ଷୀରି, ତ ସେଇଟା ନିହାତି ଭାବରେ ବନେଇଥିବ ଭୋଗ ପାଇଁ। ତୁମେ ଯେତେ ବି ଫଳ ଲଗାଅ, ଯେତେ ବି ମିଠା ଲଗାଅ, ବଟ୍ ସେଇଟା ତାଙ୍କର ପ୍ରଥମ ଖାଦ୍ୟ। ତ ସେଥିପାଇଁ ମୁଁ ଏଠି କ୍ଷୀରି ବନାଉଥିଲି। ଆଉ ଫାର୍ଷ୍ଟ ମୁଁ ଚିନିକୁ ଦେଖନ୍ତୁ କେମିତି ମେଲ୍ଟ କରିକି ତା ଦେହରେ ପାଣି ଦେଇକି ପକେଇକି ଏମିତି କରୁଛି। ଏମିତି କଲେ କଲର୍ଟା ବହୁତ ସୁନ୍ଦର ଦେଖାଯାଏ, ପୁରା ବ୍ରାଉନ୍ କଲର୍। ଏଇଟା ମୋ ମମିଠୁ ମୁଁ ଶିଖିଛି। ଆଉ ହଁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖିବାକୁ ଭୁଲି ଯାଇଥିଲି। ଏଇଟା ମୁଁ ନୂଆ ଫ୍ରିଜ୍ ଗୋଟେ କିଣିଛି କାହ୍ନା ପାଇଁ, ଛୋଟ ଫ୍ରିଜ୍, ଯେହେତୁ ସେଇଟା ଆମର ଆମିଷ ଫ୍ରିଜ୍ ଥିଲା। ତ ଏଇଟା ମୁଁ ଭୁବନେଶ୍ୱର ଯେଉଁଦିନ ଆସିଥିଲି ତା ପରଦିନ ଯାଇକି ନେଇକି ଆସିଥିଲି। ତ ଏଇଟା ମୁଁ ଆପଣମାନଙ୍କୁ ଦେଖିବାକୁ ହିଁ ଭୁଲି ଯାଇଥିଲି। ତ ଏଇଠି ମୁଁ ତାପରେ କ୍ଷୀରି ପାଇଁ ନେଇ ନେଇଛି ଅନ୍ନପୂର୍ଣ୍ଣା ପତ୍ର, କିଛି କାଜୁ ଆଉ ଗୁଜୁରାତି, ଆଉ ସେପଟେ କ୍ଷୀର ନେଇ ନେଇଛି। ତ ଟିକେ ଫୁଟିଗଲା ପରେ ମୁଁ ଏସବୁକୁ ପକାଇଦେବି। ବାବା ଏଠି ବାକି ସବୁ ଯେଉଁ ଠାକୁର ଅଛନ୍ତି ସେମାନଙ୍କୁ ଟିକେ ପୂଜା କରିଦେଲେ, କାହିଁକିନା ସେମାନେ ବହୁତ ସମୟ ପୂଜା ନ ହେଇକି କେତେ ଟାଇମ୍ ବି ରହିବେ। ନନା ଆସିବାକୁ ଲେଟ୍ ଯେହେତୁ ହେଇଗଲାଣି ବହୁତ। ତ ଏଇଠି କ୍ଷୀରି ଅଲମୋଷ୍ଟ ରେଡ଼ି, ଆଉ ଟିକେ ସମୟ ପରେ ସେ ବି ହେଇଯିବ, ନନା ବି ଆସିଯିବେ। ଏଇଠି ତାପରେ ବାବା ଆସିକି ନଡ଼ିଆ ଛଡ଼ଉଥିଲେ। ଆଉ ସେଦିନ ବିନା ପିଆଜ ରସୁଣରେ ଯେହେତୁ ଖାଦ୍ୟ ହେବ, ସେଥିପାଇଁ ମମି ବନେଇଛି କୋବି ଘାଣ୍ଟ। ଆଉ ଏପଟେ ମୋ କ୍ଷୀରି ଅଲରେଡ଼ି ହେଇଗଲାଣି, ଆଉ ବନେଇଛି ଡାଲି ଭାତ। ଆଉ ଏଇଟା ଆମର ସବୁଠୁ ଫେଭରେଟ୍ ଖାଇବା। ଗଣେଶ ପୂଜା ହଉ କି କୌଣସି ବି ପୂଜା ହଉ, ମମି ଏମିତି ତିନିଟା ଖାଇବା କମ୍ପଲସରି ବନାଏ। ତ ତାପରେ ଏଠି ନନା ଆସିଗଲେଣି, ପୂଜା ବି ଆରମ୍ଭ ହେଇଗଲାଣି। ଜେଜେ ଜେଜେମା ସମସ୍ତେ ଆସିଗଲେଣି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା ସେଦିନ, ପାଖାପାଖି 3:30 4ଟା ହେଇଯାଇଥିଲା ନନା ଆସିବାକୁ।
ଆଭ୍ୟନ୍ତର ପାପ ପାପ କର୍ମ ପାପାତ୍ମା ପାପ ସମ୍ଭବ ତ୍ରାହି ମାମ। ହାତ ଘଷି ଦିଅ ସବୁବେଳେ। ହରି ଓମ୍ ଚନ୍ଦନ ହରି ଓମ୍ ଗଙ୍ଗା ଆମେ ସର୍ବଗୁଣಂ ଭୂର୍ଭୁବସ୍ୱं ତସ୍ୟ ଋତୁବରେଣ୍ୟହं ଭର୍ଗୋ ଦେବस्य ଧୀମହି ନ। ହରି ଓମ୍ ଗଙ୍ଗା ସିନ୍ଧୁ।
ମୁଁ ଜାଣିନି କ'ଣ ପାଇଁ ସେଦିନ ଲଡୁ ଗାଧୋଇଲା ବେଳେ ସେ ବହୁତ କ୍ୟୁଟ୍ ଦେଖାଯାଉଥିଲା। ସେ ଯେତିକି କ୍ୟୁଟ୍, ତାଠୁ ଅଧିକା ଦେଖାଯାଉଥିଲା। ଆଉ ମମି ଏଠି ବହୁତ ଡରି ଡରି ତାକୁ ଗଧଉଥିଲା କି ଛୁଆକୁ ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ, କାହିଁକିନା ମମି ତାକୁ ଏତେ ଭଲ ପାଉଛି ଏବେ, ବିଶ୍ୱାସ କରନ୍ତୁ। ସେ ଆସିନଥିଲା, ମମି କହୁଥିଲା କି ନାଇଁ, ମୁଁ ଆଣିବିନି, ଆଣିବିନି। ଆଉ ଆସିଗଲା ପରେ ମମି ତା ପାଇଁ ପୁରା ପାଗଳ। ଏଠି ତା ପାଇଁ କ୍ଷୀରି ବଢ଼ା ହେଉଛି, ତାକୁ ଭୋଗ ଲାଗିବ। ତାକୁ ଡ୍ରେସ୍ ଫ୍ରେସ୍ ମୁଁ ବଢ଼ିଆ ସେ ପିନ୍ଧେଇ ଦେଇଛି। ତାକୁ ଏବେ ନନା ସେଠି ବସେଇ ବି ଦେଇଛନ୍ତି। ଏବେ ଷ୍ଟାର୍ଟ ହେଲା ଆମର ହୋମ। ପୂଜା ଚାଲିଲା ଭିତରେ ଆଉ ଗୋଟେ ଛୁଆ କଥା ତମେ ଜମା ଭୁଲି ଯିବାନି। ଏଇଠି ବାବା ତାଙ୍କର ଜାକଲୁ ପଛରେ ଲାଗିଛନ୍ତି, କାହିଁକିନା ସେ ଦିନ ସାରା କିଛି ଖାଇନି, ଆସିକି 4ଟା ହେଲାଣି। ତ ବାବା ଏଇଠି ତାକୁ ବସି ଖୁଆଉଥିଲେ।
ବାଇଶି ବାବଦାୟ ସ୍ୱୟଂ ବାଇଶି ବାବଦାୟ।
ପୂଜା ଏବେ ସରିଗଲା। ବହୁତ ଟାଇମ୍ ଧରିକି ହେଉଥିଲା, ମୁଁ ତ ସବୁ ଭିଡ଼ିଓ କ୍ୟାପଚର୍ କରିପାରିବିନି। ତ ଏଇଠି ନନା ସମସ୍ତଙ୍କ ମୁଣ୍ଡରେ ତିଲକ ଲଗେଇଦେଲେ। ଏବେ ଦେଖନ୍ତୁ, ଲଡୁ କେତେ ସୁନ୍ଦର ଦେଖାଯାଉଥିଲା ସେଦିନ। ତ ପୂଜା ସରିଲା ଯେହେତୁ ମୁଁ ଚାଲିଲି ଖାଇବାକୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି, ସନ୍ଧ୍ୟା ହେଇଯାଇଥିଲା ସେଦିନ।
ସରିଲା ପୂଜା ଆଉ ମୁଁ ବହୁତ ଟାୟାର୍ଡ଼ ଏବେ। ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ଖାଇକି ଆସିଲି। ବହୁତ ନିଦ ବି ଲାଗୁଛି, ପୁରା ଅଳସ ଅଳସ ଫିଲ୍ ହେଉଛି, କାହିଁକିନା ଦିନ ସାରା ଉପାସ, ତାପରେ ପୂଜା ଚାଲିଥିଲା, ଏବେ ପୂଜା ସରିଲା। ତ ସରିଲା କାହ୍ନାର ପୂଜା, କାହ୍ନାର ପ୍ରତିଷ୍ଠା ହେଇଗଲା ଫାଇନାଲି। ଏବେ ସେ ଠାକୁର ଘରେ ରହିବ, ତାକୁ ନେଇକି ମୁଁ ଆଉ କୁଆଡ଼େ ବାହାରକୁ ବାରମ୍ବାର ବୁଲିବାକୁ ଯାଇପାରିବିନି। ବହୁତ ନୀତି ନିୟମ ଏବେ ମାନିବାକୁ ପଡ଼ିବ। ଆଉ ବହୁତ ଜଣ ବି ମୋତେ କମେଣ୍ଟରେ ଜଣାଇଛନ୍ତି କି ତାର କ'ଣ କ'ଣ ସବୁ ନିୟମ ରହିଛି, କ'ଣ କ'ଣ ନାହିଁ। ସେଥିପାଇଁ thank you so much. ମୋତେ ଯାହା ଯାହା ବି ଜଣା ନଥିଲା, ଆପଣମାନେ ମୋତେ ସଜେଷ୍ଟ କରିଛନ୍ତି। ଆଗକୁ ବି ମୁଁ ତାର ପୂଜା କରିବି। ବାକି ବି ଯାହା ଜଣା ନଥିବ, ମୁଁ ଯଦି କିଛି ଭୁଲ ବି କରୁଥାଏ, ତ ପ୍ଲିଜ୍ ମୋତେ ଆପଣମାନେ କହିଦେବେ ମୁଁ କ'ଣ ଭୁଲ କରୁଛି କି କ'ଣ, ମୁଁ ତ ଜାଣିନି। ତ ମୁଁ ଆଜି ବହୁତ ସେଥିପାଇଁ ଖୁସି କି ଯାହା ହଉ ତା ପୂଜାଟା ସରିଗଲା। ଏମିତିରେ ବି ଦିୱାଲି ଆଜି। ତ ଏବେ ମୁଁ ଯାଉଛି ରେଷ୍ଟ ନେବି, କାହିଁକିନା ମୋ ପାଖରେ ଆଉ ପେସେନ୍ସ ନାହିଁ। ଆଜି ଦିନ ସାରା ଉପାସ ରହିକି ପୁରା ମୋ ହାଲତ ଖରାପ ହେଇଯାଇଛି। ତ ଚାଲିଲି, ମୁଁ ଟିକେ ରେଷ୍ଟ ନିଏ, ଦେନ୍ ଉଠିଲା ପରେ ଆପଣମାନଙ୍କ ସହିତ କଥା ହେବି।
ତ କିଛି ସମୟ ମୁଁ ଏଠି ରେଷ୍ଟ ନେଇକି ଉଠିଲା ପରେ ମୁଁ ଦେଖିଲି ଏଠି ସମସ୍ତଙ୍କ ଘର ପୁରା ସଜାସଜି ହେଇଯାଇଛି। ଆଉ ମୁଁ ବି ଆମ ବାଲକୋନିକୁ ବହୁତ ବଢ଼ିଆ ସେ ସଜେଇଛି। ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ବେଶୀ ନାହିଁ, ବାସ୍ ଛୋଟ ଛୋଟ ଲାଇଟ୍ ଯାହା ମୋ ପାଖରେ ଥିଲା, ମୁଁ ସେଇ ସବୁକୁ ଦେଇକି ମୁଁ ଏଠି ଆମ ବାଲକୋନିକୁ ବି ସଜେଇ ଦେଇଛି। ଆଉ ବହୁତ ସୁନ୍ଦର ଦେଖାଯାଉଥିଲା ଆମ କଲୋନୀ ସେଦିନ, ବହୁତ ହି ବଢ଼ିଆ ଦେଖାଯାଉଥିଲା।
ୱାଓ, ଦିୱାଲିର ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ଲାଗେ କି ଯେଉଁ ସଜାସଜି ହେଇଥାଏ, ସମସ୍ତଙ୍କ ଘରେ ଏକଦମ ସଜାସଜି। ମୁଁ ବି ଟିକେ ଟିକେ ହାଲକା ଫୁଲକା ଯାହା ପାରିଛି ସଜେଇଛି ଲାଇଟ୍ରେ, କାହିଁକିନା ଆକ୍ଚୁଆଲି କାଲି ମୁଁ କରେଣ୍ଟ ଖାଇଗଲି, ତ ଆଉ ତାପରେ କଲିନି। ଯେତିକି ଯାହା ଥିଲା ସେତିକି ଛାଡ଼ି ଦେଇକି ପଳେଇଗଲି।
ଦେନ୍ ତାପରେ ମୁଁ ସେଦିନ ଆଉ କିଛି ସୁଟ୍ କରିନଥିଲି। ଏଇଟା ଥିଲା ନେକ୍ସଟ ଇଭିନିଂର ଭିଡ଼ିଓ। ଆଉ ମୁଁ ଏଠି ବସିକି ରଙ୍ଗୋଲି ବନାଉଥିଲି ଘର ଭିତରେ। ଭାଇ ଶୋଇଥିଲା, ସେ ଆସିଥିଲା ସେଦିନ ଲେଟ୍ ନାଇଟ୍ ସୁଟ୍ ସାରିକି।
ଏଇଟା ଫୁଲ ଆଉ ରଙ୍ଗୋଲି, ତାକୁ ମିଶେଇ କରୁଛି। କରିସାରେ ମୁଁ ଦେଖେଇବି।
ମୋ ପାଖରେ ଯେହେତୁ କିଛି ଫୁଲ ଥିଲା, ତ ମୁଁ ଏଠି ଫୁଲରେ ବସିକି ରଙ୍ଗୋଲି ବନାଉଥିଲି। ଆଉ ମୋତେ ଫ୍ଲାୱାର ରଙ୍ଗୋଲି ଯେଉଁଟା, ସେଇଟା ବହୁତ ବଢ଼ିଆ ଲାଗେ ଦେଖିବାକୁ ଲୁକ୍ ୱାଇଜ୍। ତ ମୁଁ ଏଠି ଟ୍ରାଏ କରୁଥିଲି ଫୁଲରେ ବନେଇବାକୁ। ଦୁଇଟା କଲର୍ ଯେହେତୁ ଅଛି, ଦୁଇଟା କଲର୍ରେ ମୁଁ ଡିଫରେଣ୍ଟ ବନେଇବାକୁ ଚେଷ୍ଟା କରୁଥିଲି।
ତ ମୋତେ ପୁରା ଟାଇମ୍ ଲାଗିବ କରିବାକୁ। ମୋତେ ମଶା ଖାଇଯାଉଛି, ଫିର୍ ବି ମୁଁ ଷ୍ଟ୍ରଗଲ୍ କରୁଛି ରଙ୍ଗୋଲି କରିବା ପାଇଁ। ଏଠି ମଶା ବହୁତ ମମି।
ସବୁ ବର୍ଷ କରୁ ବଢ଼ିଆ ବଢ଼ିଆ ଆଉ।
ଦେନ୍ ରେଡ଼ି ହେଇଗଲା ଏବେ ମୋ ରଙ୍ଗୋଲି। ଏଇଠି ମୁଁ ହ୍ୟାପି ଦିୱାଲି ଲେଖିଦେଇଛି ସାଇଡ଼୍ରେ। ଆଉ ଏପଟେ ଦେଖନ୍ତୁ, ଫୁଲରେ କେତେ ସୁନ୍ଦର ସଜେଇ ଦେଇଛି। ଏଠି ଜେଜେ, ଜେଜେମା ଆଉ ଜାକଲୁ ବସିଛନ୍ତି ବାହାରେ। ମୁଁ ଏଠି ଦୀପ ଲଗେଇବା ପାଇଁ ଏଠି ସଜ କରୁଥିଲି, ପାଞ୍ଚ ଛଅଟା ବଡ଼ ଦୀପ, ଯେଉଁଟାକି ଆମ ବାଲକୋନିରେ ଲାଗିବ। ଆଣ୍ଡ ପୁରା ଫ୍ରଣ୍ଟରେ, ମାନେ ଘର ଦୁଆର ମୋ ଆଗରେ, ସେଇଠି ମୁଁ ଛୋଟ ଛୋଟ ଦୀପ ସବୁ ମୋ ରଙ୍ଗୋଲି ସାଇଡ଼୍ରେ ମୁଁ ଲଗେଇବି। ତ ଏବେ ରେଡ଼ି ହେଇଗଲା ମୋ ରଙ୍ଗୋଲି। ଆଣ୍ଡ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ କି ମୁଁ କେମିତି ବନେଇଛି, କାହିଁକିନା ମୋତେ ତ ନର୍ମାଲ୍ ଠିକ୍ଠାକ୍ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଦେନ୍ ତାପରେ ଏଇଠି ରଙ୍ଗୋଲି ସରିଲା। ଏବେ ଭାଇ ଉଠିଗଲା, ସେ ଯେଉଁ ଶୋଇଥିଲା। ତାପରେ ସିଏ ଏବେ ବାହାରିକି ଯାଉଛି ତା ସାଙ୍ଗଙ୍କ ପାଖକୁ, କାହିଁକିନା ସେମାନେ ସବୁ ବାଣ ଫାଣ ଆଣିକି ତାକୁ ଡାକିଛନ୍ତି। ଯେହେତୁ ଆମ ଘରେ କେହି ଫୁଟାନ୍ତିନି, ଏତେ କେହି ସୌକିନ ନୁହଁ, ମୋତେ ତ ବିଲକୁଲ ବି ଭଲ ଲାଗେନି। ତ ସେ କହିଲା କି ଠିକ୍ ଅଛି, ମୁଁ ଚାଲିଲି, ଆଉ ବାକି ତୁ ରୋଷେଇ କରିସାର, ମୋତେ ଫୋନ୍ କରିବୁ।
ସୋ ମୁଁ ହେଇଗଲି ରେଡ଼ି ଆଉ ମୁଁ ପିନ୍ଧିଛି ଗୋଟେ ବଢ଼ିଆ ସୁନ୍ଦର ଶାଢ଼ୀଟେ, ଦେଖିପାରୁଥିବେ। ତ ଏଇ ଶାଢ଼ୀଟା ମୁଁ ମିନ୍ତ୍ରାରୁ ଅର୍ଡ଼ର କରିଥିଲି। ଆଉ ବାହାରେ ବହୁତ ସାଉଣ୍ଡ ହେଉଛି, ମେ ବି ଆପଣଙ୍କର ଟିକେ କମ୍ ଶୁଭୁଥିବ। ତ ମୁଁ ଏବେ ଯାଉଛି ଫଟୋ ଉଠେଇବାକୁ। ଫଟୋ ଉଠେଇ ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି।
ଆଜି ଯେହେତୁ ଦିୱାଲି ଅଛି ଆଉ ଦିୱାଲିରେ ମୁଁ ପୁଣି ଫଟୋ ଉଠେଇବିନି, ସେଇଟା କେମିତି ହେବ? ତ ଏଇଟା ଜମା ଠିକ୍ କଥା ନୁହଁ। ତ ସେଥିପାଇଁ ମୁଁ ସଜ ହେଇଯାଇଥିଲି ଏଠି ଫଟୋ ଉଠେଇବା ପାଇଁ। ମମି ଏଇଠି ମୁଁ ଫଟୋ ଉଠାଉଥିଲା ବାହାରେ ଆସିକି। ତ ଏଇଠି ଦେଖନ୍ତୁ, ଗୋଟେ ମଝିରେ ଆଉ ଗୋଟେ ଫ୍ଲାୱାର ବାବା ଆଣିକି ବସେଇଛନ୍ତି, ଯେଉଁଟାକି ପାଣିରେ ଦେଲେ ସେ ଲାଇଟ୍ ଜଳିବ। ତ ଏଇଠି ବାହାରେ ବହୁତ ଜୋରରେ ପୁରା ଧୁମଧାମରେ ସମସ୍ତେ ପୁରା ବାଣ ଫୁଟଉଥିଲେ, କେବଳ ମୋତେ ଛାଡ଼ି ଦେଇକି, ଯେହେତୁ ମୋତେ ଜମା ପସନ୍ଦ ନୁହଁ ବାଣ ଫୁଟେଇବା। ବହୁତ ମାନେ ବାଧ୍ୟ କଲେ ମୁଁ ବେଳେବେଳେ ଯାଏ, ନହେଲେ ଜମା ମୋତେ ଭଲ ଲାଗେନି।
ବହୁତ ସାଉଣ୍ଡ, ବହୁତ ସାଉଣ୍ଡ। ମୁଁ ଯାଇ ଚେଞ୍ଜ କରିଦିଏ। ମୋ ଫଟୋ ସବୁ ସରିଲା ଉଠେଇବା। ଯଦି ଏଇ ଫଟୋ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଇନଷ୍ଟାରେ ଯାଇକି ଆପଣ ଦେଖିପାରିବେ, ମୁଁ ପୋଷ୍ଟ କରିଦେଇଛି। ମୁଁ ଚାଲିଲି, ଟିକେ ଚେଞ୍ଜ କରିଦିଏ, ତାପରେ ମୁଁ ବନେଇବି ମଟନ୍।
ତ ମମି ଏଠି ଅଲରେଡ଼ି ଷ୍ଟାର୍ଟ କରିଦେଇଥିଲା ମଟନ୍, କାହିଁକିନା ଭାଇ ପୁଣି ଟିଫିନରେ ନେଇକି ଯିବ, ତା ସାଙ୍ଗମାନଙ୍କ ସହିତ ସେ ଖାଇବ। ତ ଏଠି ଆରମ୍ଭ ହେଇଯାଇଥିଲା ଅଲରେଡ଼ି ରୋଷେଇ।
ଆକ୍ଚୁଆଲି ମୋତେ ବାଣ ଫୁଟେଇବା ପସନ୍ଦ ନୁହଁ, ସେଥିପାଇଁ ମୁଁ ମୋର ଘର ଭିତରେ ଶାନ୍ତିରେ ମଟନ୍ ଖାଇବି। ତୁ କାହିଁକି ଲୁଚିକି ବସୁଛୁ ଧନ? ଡର ଡର ଡର, ଡରି ଯାଇଛି ସେ। ବସ୍ତା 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 ଅଲେ ମୁଁ ଗେଲୁ ବସ୍ତା। ସେ ଡରି ଯାଇଛି, ଡରି ଯାଇଛି, ସେ ଡରି ଯାଇଛି। ବାଣ ଫୁଟୁଚୁ, ସେ ଡରି ଯାଇଛି। ବାଣ ଯୋଉ ଫୁଟୁଛି, ଏତେ ସାଉଣ୍ଡ ହଉଛି, ଡରି ଯାଇଛି। ମୋ ଜେଜେମା କହୁଛି ଗୋଟେ ଫୁଲ ଝରି ଆଣିକି ତା ବେକରେ ବାନ୍ଧେ। ଏଇଟା ବା ଜାକୁଲୁଟା, ଏଇଟା ବା ଜକଲୁଟା।
ଏଇଠି ସବୁ ଘରେ ବସିକି ଭାଇର ସିରିଏଲ୍ ଦେଖୁଛନ୍ତି, ସେପଟେ ମଟନ୍ ରୋଷେଇ ଚାଲିଛି। ଆଉ ହଁ, ମୁଁ ସକାଳେ ବିରି ବତୁରେଇଥିଲି, ତ ଏଇଠି ଏପଟେ ମୁଁ ବିରି ବଡ଼ା ବି ଛାଣୁଥିଲି। ଦେଖନ୍ତୁ, ଛୋଟ ଛୋଟ ପିସ୍ କରିକିନା। ମୋତେ ସେ କଣା କରିକି ଛାଣିବା ଆସେନି, ତ ମୁଁ ବିରି ବଡ଼ା ଏଠି ଛାଣୁଥିଲି। ତ ସେଦିନ ଆମର ପୁରା ଫୁଲ୍ ଖାଇବା ପାର୍ଟି ଥିଲା ଘରେ। କେହି ତ ବାଣ ଫୁଟେଇବା ପସନ୍ଦ କରନ୍ତିନି, ତ ଖାଇ ଚାଲିଥିଲୁ ଆମେ ସେଦିନ ପୁରା।
ତ ଏଇଟା ଥିଲା ମୋର 2 ଡେଜ୍ର ବ୍ଲଗ୍, ଦିୱାଲି ପୂର୍ବ ଦିନର, ଦିୱାଲି ଦିନର। ମୁଁ ବହୁତ କମ୍ ସର୍ଟ କ୍ୟାପଚର୍ କରିଛି, କାହିଁକିନା ମୋ ପାଖରେ ଜମା ବି ସମୟ ହେଉନଥିଲା। ବହୁତ ବ୍ୟସ୍ତ ବ୍ୟସ୍ତରେ ଥିଲି ମୁଁ 2 ଦିନ ଯାକ। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋତେ କମେଣ୍ଟରେ ଜଣେଇବେ କି ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା। Thank you for watching, love you all. ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ବାଏ।